ଗ୍ୟାସ୍ ସଙ୍କଟରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ରାସ୍ତାକଡ଼ ଜଳଖିଆ ଦୋକାନ ଏବଂ ହୋଟେଲ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ଅନେକ ଦୋକାନ ବନ୍ଦ ହୋଇଥିବା ଦେଖିବାକୁ ମିଳିଛି। ଯିଏ ବି ଦୋକାନ ଖୋଲିଛି, ବହୁ କଷ୍ଟରେ ଚଳାଇବାକୁ ପଡୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ବହୁ ରାସ୍ତାକଡ଼ ଜଳଖିଆ ଦୋକାନ ବନ୍ଦ ହୋଇଗଲାଣି। ଯିଏ ବି ଖୋଲୁଛି, ଦର ବଢ଼ାଇବାକୁ ବାଧ୍ୟ ହେଉଥିବା ବେଳେ ଗ୍ରାହକ ବି କମିଥିବା ଦେଖାଯାଇଛି। ଖୋଲିଥିବା ଦୋକାନ ବି ଦିନେ ଦୁଇ ଦିନ ପରେ ବନ୍ଦ ହୋଇଯିବା ଆଶଙ୍କା ଉପୁଜୁଛି। ଗ୍ୟାସ୍ ଅଭାବର କିଭଳି ରହିଛି ପ୍ରଭାବ, ସେ ନେଇ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି ଟିମ୍।
ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଅଛୁ। ପଚାରିବା ଯେ ଗ୍ୟାସ୍ର ସଙ୍କଟ, ଛୋଟ ଯେଉଁମାନେ କେବିନ୍ ହୋଟେଲ କରିଛନ୍ତି, ଯେଉଁମାନେ ବରା ପିଆଜି ଡେଲି ଭାଜିଲେ ସେମାନଙ୍କ ପରିବାର ଚଳେ, ସେମାନେ କେମିତି ଗ୍ୟାସ୍ ସଙ୍କଟର ସମ୍ମୁଖୀନ ହେଉଛନ୍ତି ପଚାରି ବୁଝିବା।
ଏବେ ଗ୍ୟାସ୍ର ଏମିତି ସମସ୍ୟା ହେଉଛି ଯେ ମାନେ ଦୋକାନ ଖୋଲିବାଟା ବହୁତ ବଡ଼ ଅସମ୍ଭବ ହେଇଯାଉଛି। କମର୍ସିଆଲ ହାଣ୍ଡି ମିଳୁଥିଲା, ଏବେ କମର୍ସିଆଲ ହାଣ୍ଡି ବି ଟୋଟାଲି ନାହିଁ। ଏବେ ଏଇଠି ସେଇଠି ସେଇଠି ଏଇଠି କରି ଦିନେ ଦୁଇ ଦିନ ଆଡ଼ଜଷ୍ଟ। ଆମର ଦିଗପହଣ୍ଡି ମାର୍କେଟରେ ମ୍ୟାକ୍ସିମମ୍ 10ଟା 12ଟା ଦୋକାନ ବନ୍ଦ ହେଇସାରିଲାଣି। ବଡ଼ ବଡ଼ ହୋଟେଲ ହେଲେ ବି ଦୋକାନ ବନ୍ଦ, ଦିନେ ଦୁଇ ଦିନ ମଧ୍ୟରେ ଦୋକାନ ବନ୍ଦ ହେଇଯିବ। ତାପରେ ଆମେ ଯେଉଁ ତିନିଟା ଚାରିଟା ପିଲା ଯେଉଁ ଚଳିନ କରୁଥିଲେ, ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁରୁ ସେମାନେ ହେଲେ ବି କାମ କରିବା ପାଇଁ ଟୋଟାଲି ଆଉ ଦୋକାନକୁ ବି ଆସିପାରୁନାହାନ୍ତି। ମୋର ବି ଜିନିଷ ତ ନାହିଁ, ବେପାର କେମିତି କରି ପଇସା କେମିତି ଦେଇ ପିଲାମାନଙ୍କୁ? ଏବେ ଖାଲି ଛଣାଛଣା ଟିକେ ହେଉଛି, ଯାହାହେଲେ ତ କଷ୍ଟ ପଡ଼ିଲେ ଚଳିବା ଖାଇବା, ସେଥିପାଇଁ ବୋଲିକିରି କେତେଟା ଆଇଟମ୍ ବନ୍ଦ କରାଯାଇଛି। ପ୍ରାୟ 7ଟା 8ଟା ଆଇଟମ୍ ବନ୍ଦ ଅଛି। ଏବେ ସିଙ୍ଗଡ଼ା, ବରା, ଆଳୁଚପ, ଚାଉମିନ, ରୋଲ୍ ଟିକେ ହେଉଛି। ସଲାପୁରୀ ବନ୍ଦ, ବିରିୟାନୀ ବନ୍ଦ, ଆଉ କେତେଟା ଆଇଟମ୍ ବନ୍ଦ କରାହେଇଛି ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁରୁ।
ଏବେ ଯେଉଁ ପ୍ରାୟ ଗ୍ୟାସ୍ ଯେଉଁ ଆଣୁଛନ୍ତି, ଗ୍ୟାସ୍ ପ୍ରାୟ କେଉଁଠୁ କେଉଁଠୁ ସଂଗ୍ରହ କରିବାକୁ ପଡ଼ୁଛି, କେତେ କଷ୍ଟ ହେଉଛି?
ସଂଗ୍ରହ ଏବେ ବନ୍ଦ ଥିଲା, 2 ଦିନ ହେଲା ଦୋକାନ ଖୋଲା ହେଲା। ଗ୍ୟାସ୍ ଟୋଟାଲ୍ ନଥିଲା। ଆଉ ଥରେ ଆମର ସିଆଡ଼େ ଗୋଟେ ରିଲେଟିଭ୍ର ଗାଁ ଗଲି, ମାନେ 17-18 କିଲୋମିଟର ଦୂରକୁ ଗଲି, ଦୁଇଟା ଗ୍ୟାସ୍ ଆଣି ଧରି ଆସିଲି। ଗୋଟେ 2 ଦିନ ହେଲା, ଆଜି ଦିନଟା ହେବ, କାଲି ଦିନଟା ହେବ।
ଏ ଯେଉଁ କାଠ ପାଇଁ କିଛି ବ୍ୟବସ୍ଥା କିଛି କରାଯାଇ ପାରିଲେ?
ବ୍ୟବସ୍ଥା ଯାଇଥିଲୁ ଆମେ ଗୋଟେ ଲାଇନ୍କୁ ଯେ କାଠ ହଁ ବୋଲି କହିଲେ, ତାପରେ କହିଲେ ନା କାଠ ହେଇପାରେନି। ତାପରେ ଆଣିବା ପାଇଁ ବି ଭୟ କହିଲା କି ଅନ୍ୟ କ'ଣ ଚେଷ୍ଟା କରୁଛୁ, କୁଆଡ଼େ ବି ହେବାକୁ ନାହିଁ। ଆଉ ଦେଖିବା, 5-7 ଦିନ ବନ୍ଦ କରି ଯଦି ଗ୍ୟାସ୍ ସୁବିଧା ହେଲେ ତ ଭଲ କଥା, ନାଇଁ ବୋଲେ ଅନ୍ୟ ରାସ୍ତା କ'ଣ କରିବା ଆଉ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।